ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟକା। ଭାଇମାନେ, ଆଜି ଯିବା ଆମର ଫସଲ ତୋଳା ହେବ, ଫସଲ ତୋଳିବା, କଲରା ତୋଳା ହେବ, କୋବି ତୋଳା ହେବ। ଚାଲନ୍ତୁ ଦେଖିବା, କୋବି ବି ତୋଳିବା। ଆଉ ଭିଡ଼ିଓରେ ଲାଗିକି ରହିବେ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ବି କେବେ କରିବେନି। ଭିଡ଼ିଓ ବି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ଚାଲ ଯିବା ଭାଇ, ଡେରି କରିବାନି, ଫସଲ ଟିକେ ତୋଳିବା ବିଲରେ। ଚାଲ ଭାଇ, ଫସଲ ତୋଳିବା, ଚାલો। କଲରା ତୋଳା ଆମର ଷ୍ଟାର୍ଟ ହେଇଗଲା। କଲରା ଦେଖାଯାଉନି, ମୋବାଇଲ ଲାଇଟ୍ରେ କଲରା ତୋଳା ହେଉଛି ଆମର। ଭାଇ, କଲରା ଜଣାପଡ଼ୁନି ଆମକୁ, ଏତେ ଜୋରେ ଅନ୍ଧାର ହେଇଛି ବି। ଅନ୍ଧାର ଅନ୍ଧାର କଲରା ତୋଳା ଚାଲିଛି ଆମର। ସବୁ ଯାକ ଲାଇଟ୍ରେ ଦେଖାଯିବ, ନହେଲେ ଦେଖାଯିବନି କିଛି। କ'ଣ କରାଯିବ, ଅନ୍ଧାର ଅନ୍ଧାର ତୋଳିବାକୁ ପଡ଼ୁଛି ଆମକୁ କଲରା। ଫସଲ ଏଣିକି ତ ବାହାରିବ, ସବୁ ଜିନିଷ ତୋଳିବାକୁ ପଡ଼ିବ। ଏ ଧଳା ଲାଇଟ୍ କି କଲରା ପୁରା ନେଳିଆ, ଭଲ ଜଣାପଡ଼ୁନି ପୁରା। ସତ କଥା ହିଁ ଜଣାପଡ଼ୁନି ଆଉ ଲାଇଟ୍ରେ। ଆଉ ମାନେ ତଳା ତଳ ଟିକେ ଲାଇଟ୍ ମାରିଦେଲେ ଅନ୍ଧାରେ ଅନ୍ଧାର ଦେଖାଯାଉଛି। ତ ଦେଖିବା ଲାଇଟ୍ ବନ୍ଦ କରିବା କେମିତି ଦେଖାଯାଉଛି। ଭିତର ପଟ କଲରା ତୋଳା ଶେଷ, ଏବେ ବାହାର ପଟ। ବାହାର ପଟ କେଉଁଠି ରହିଯାଇଛି, ଅନ୍ଧାରରୁ କଲରା ତୋଳା ହେଉଥିଲା। ବାହାର ପଟ ଯଦି ନ ଦେଖାହେବ, ବାହାର ପଟ ରହିଯିବ କଲରା। ଦେଖିଲା, କଲରା ରହିଯାଉଛି। ରାତିରୁ ତୋଳିଲେ ତ ସିଏ ଆଉ ଦେଖାଯିବନି କିଛି, ବାକି ଡବଲ ତୋଳିବାକୁ ପଡ଼ିବ। କିଛି ଦେଖାଯାଉନି ରେ ଭାଇ, ରାତିରୁ ତୋଳା ହେଉଥିଲା, ଦେଖାହେଲାନି କିଛି। ଏବେ ବାହାର ପଟେ ତୋଳା ଅଛି, ପୁରା ଦିନ ହେଇଗଲାଣି, ଜଣାପଡ଼ୁଛି କଲରା ଅଛି ବୋଲି। କୁଆଡ଼େ ଗଲା ସବୁ କଲରା? କେଉଁଠି ସବୁ ଲୁଚିଛ? ତୁମକୁ ଆମେ ଛାଡ଼ିବୁନୁ। ଏ ଭାଇ, ଚିଉଟି କଲରା। ଶୀତରେ ହାତ ପୁରା ଶୂନ୍ୟ ପଡ଼ିଯାଉଛି, ବରଫ ହେଇଯାଉଛି ହାତ ପୁରା। ଭାଇ, କୁଆଡ଼େ ଗଲ କଲରା? କେଉଁଠି ସବୁ ଲୁଚିଛ? ଲୁଚି ପଡ଼ିଛନ୍ତି କଲରା ସବୁ, ନ ଦେଖିଲେ ନ ହୁଏ। କଲରା, କଲରା भाईजान कहाँ गए हो? कहाँ गया तुम्हें? हमको थोड़ा दिखा दो। ଜଣା ହିଁ ପଡ଼ୁନି ମୋତେ ଲାଗୁଛି, ଅଧିକ ନାହିଁ ତଥାପି। ଜଣ ସେପଟେ ରହୁଛି, ଏପଟେ ବି ନାହିଁ, ଦେଖାଯାଉ। ଏଇ ପାଖରେ ରହିପାରେ କଲରା। ଏତେ ବି ଶଳା ପାଚିଗଲାଣି, ପାଚିଗଲାଣି କଲରା। ଭାଇ, କଲରା ତୋଳା ସରିଗଲା, ଏବେ ଯିବୁ ତୋଳିବୁ କୋବି। କୋବି କଟା ହେଇକି ଥୁଆ ହେଇଛି, କଟା ହେଇକି ଥୁଆ ବ୍ୟାଗ୍ ଖରାପ ହେଇକି ଯିବ। ସାନ ଭାଇ ରାତିରୁ ଆସିଲାଣି, ସେ ରାତିରୁ ଆସିକି କାଟାକାଟି କରିକି ରେଡ଼ି କରିଦେଇଛି। ମୁଁ ଏବେ ଯିବି, ନେଇକି ଯିବି କଲରା। ତ ତାକୁ ଦେଇଦେଲି, ସେ ତାର ନେଇଗଲା ହାରି। ଏବେ ମୁଁ ତୋଳିଦେବି କ'ଣ କୋବି। ଏବେ ମୋ ଦାୟିତ୍ୱ ହେଲା କୋବି। କୋବି ତୋଳିକି ନେଇକି କାଟିକି ନେଇକି ଯିବି। ଏତେ ଜୋରେ ଥଣ୍ଡା ଶୀତ ହେଉଛି, ହାତ ପୁରା ବରଫ, ହାତ ପୁରା ଶୂନ୍ୟ ହେଇଯାଉଛି ଭାଇ। ଚାଲ ଯିବା ସେପଟକୁ, କୋବି କଟା ରହିଯିବା। କେଉଁଠି ବ୍ୟାଗ୍ଟା ଥିଲା କହୁଥିଲା, କେଉଁ ବ୍ୟାଗ୍ ବା?
ଆମର କୋବି ଦେଖନ୍ତୁ, କୋବି ପୁରା କଟା ହେଇକି ରେଡ଼ି ହେଇକି ଥୁଆ ହେଇଛି। ସାନ ଭାଇ ତାର କାଟିକି ପୁରା ରେଡ଼ି କରି ରଖିଦେଇ ଯାଇଛି। ମୁଁ ତ ଏଇନାକେ କୋବିକି ଅଖାରେ ପୁରେଇବି, ଅଖାରେ ପୁରେଇକି ନେଇକି ଯିବି। ମାନେ କୋବି ଅଲରେଡ଼ି ଆମର ସବୁ ହେଇଗଲାଣି, ଅଲମୋଷ୍ଟ ବହୁତ ବହୁତ ହେଇଗଲାଣି କୋବି ସବୁ। ଏବେ କଟା ଟାଇମ୍, ସବୁ କଟା ହେବ। ଆଉ ପୁରା ବଡ଼ ହେଲେ କୋବି କିନ୍ତୁ ବଡ଼ ହେବ ଯେ, କିନ୍ତୁ ଅଧିକ ବଡ଼ ଯା ରଖା ହେବନି, କଟା ହେଇଯିବ। ଭାଇ, ଏତେ ଜୋରେ ଥଣ୍ଡା ଲାଗୁଛି, ହାତ ପୁରା ପୁରା ବଧିରା ହେଇଗଲାଣି ହାତ। ଭିତରକୁ ଆଉ ଟିକେ ଆମେ ବୁଲିଯିବା, କାଳେ ଆଉ ଥିବ ଗୋଟା ଗୋଟା ବଡ଼ ବଡ଼, ଦେଖିକି ତାକୁ କାଟିଦେବା। ତ ବୁଲି ବୁଲି କାଟିଛି, ଆମେ ଟିକେ ଦେଖିଦେବା। ତ ପାଣି ମଡ଼ା ହେଇଛି ରେ ଭାଇ। କେଉଁଠି କୋବି ଅଛି ଆଉ? ଇଆଡ଼ିକି ହେଇନି, ସିଆଡ଼ିକି ହେଇଛି କୋବି ଏରା। ସେ ମୁହଁରେ ଯାହା କୋବି ଏରା, ଇଆଡ଼ିକି ବଡ଼ ବଡ଼। ଏଇଠି ଗୋଟେ ଅଛି, ଏଇଟା ବଡ଼ ଲାଗୁଛି, ଏଇଟା କାଟିଦେବା। ଦା ଟାଣି କାଟିଦେବା। ଗୋଟିଏ ଏଠି ଦେଖାହେଲା। ତାପରେ ଆଉ କୁଆଡ଼େ ଗଲେ? ଏତେ ଥଣ୍ଡା ଲାଗୁଛି ଭାଇ, ମୁଣ୍ଡ ଖରାପ ପୁରା। ଏଗୁଡ଼ା ହେଇଗଲାଣି, କାଟିଦେବା ସବୁ। କୋବି ଭାଇ, କୁଆଡ଼େ ଗଲା ସବୁ କୋବି? ଏପଟେ ଏଇନେ ପୋଟଳ, ପୋଟଳ ଏଇନେ ବାହାରିବାର କିଛି ଚାନ୍ସ ହିଁ ନାହିଁ, ଏ ଯାଏ ଖରାଦିନେ ବାହାରିବ। କୋବି ଚାରା ବି, ଏଇଟା ବାଇଗଣ ଚାରା ମୋତେ ଲାଗୁଛି। ବାଇଗଣ ଚାରା ପଡ଼ିଛି, ବାଇଗଣ କେଉଁଠି ଲାଗିବ ବୋଧେ, ଆଉ ସେଇପଟେ ଲାଗିବ ମୋତେ ଭଲ ଲାଗୁଛି। ବାଇଗଣ ଲାଗିବ, ଚାରା ହେଇଗଲେ ଲାଗିବ। ଆଉ କୋବି ଏପଟ ଲାଇନ୍ ହେଇନି, ସେପଟ ଲାଇନ୍ରେ କୋବି ହେଇଯାଇଛି ଜଣାପଡ଼ୁଛି। ଏପଟେ କିଛି ଦେଖା ହିଁ ଯାଉନି। ବୁଲି ବୁଲି କାଟିଲା, ଦେଖିବା। ଏଇଠି ଯାହା ଅଛି ଏତେଟା ଅଖାରେ ପୁରେଇ ଦେବା, ନେଇକି ଯିବା। କେମିତି ଲାଗୁଛି ଭାଇ ଆମ କୋବି ବିଲ, ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇପାରିବେ। ସେ ଏପଟେ ବୋଧେ ସେଇଟା ବାଇଗଣ ଲଗେଇବା ଚିନ୍ତା କରିଛି ବୋଧେ, କେଜାଣି। ସେଇଠି ଥୁଆ ହେଇଗଲା ଟମାଟୋ, ସେପଟେ କଲରା, ଏପଟେ କୋବି। କୋବି ପୁରା ରେଡ଼ି ଥୁଆ ହେଇଛି। ଏବେ ଏଇଟା ବିକ୍ରି ହେଇଯିବ। ସାନ ଭାଇ ତାର ବିକ୍ରି କରିବ, ମୁଁ ମୋର ଚାଲିଲି। ମୁଁ ଆଣିକି ରଖିଦେଲି, ତା କାମ ତାର କରାଯିବ। ଟମାଟୋ ହେଉଛି ଆମର ନୂଆଗାଁ ପେଟ୍ରୋଲ ପମ୍ପ ପାଖରେ। ସକାଳୁ ସକାଳୁ ଏତେ ଶୀତ ଲାଗୁଛି ଯେ ପିଲାମାନେ ସବୁ ଆସି ଦେଖିଲା ଆସିକି ସବୁ ନିଆଁ ପିଉଛନ୍ତି। କି ଶୀତ ହେଉଛି, ପିଲାମାନେ ସବୁ ନିଆଁ ପିଉଛନ୍ତି। ମାନେ ଅଖା ଅଖା ପକା ଯାହା ପାଉଛନ୍ତି ଜାଳିକି ତାକୁ ନିଆଁ ପିଉଛନ୍ତି। ମାନେ ଏତେ ଜୋରେ ସକାଳୁ ଆଜି ଏତେ ଜୋରେ ଥଣ୍ଡା ଲାଗୁଥିଲା। ମୋତେ ଲାଗିଲା ଆଜି କ'ଣ ଅଛି ବା ଭୁବନେଶ୍ୱରରେ 9 ଡିଗ୍ରୀ, ସେଥିପାଇଁ ବହୁତ ଜୋରେ ଥଣ୍ଡା ହେଉଛି। ମୁଁ ତ କୋବି ତୋଳା ହେଇଗଲି ଯେ ମୋ ହାତ ପୁରା କଲାସ ହେଇଯାଇଥିଲା। ପିଲାମାନେ କିନ୍ତୁ ବଢ଼ିଆରେ ନିଆଁ ଜାଳିକି ଅଛନ୍ତି। ମୁଁ ଏଇନେ ଆସିଲି ପରିବା ଦେଇକିରି, ତାପରେ ଏନିକି ହାତ ଟିକେ ପୁରା ସେକିଦେବା। ହାତ ସେକିଦେଲେ ପୁରା ବଢ଼ିଆ ଲାଗିବ, ଥଣ୍ଡା ଲାଗିବ। ଥଣ୍ଡା ଲାଗିବନି, ଓ ଗରମ ଲାଗିବ, କିନ୍ତୁ ବଢ଼ିଆ ଲାଗୁଛି। ନିଆଁଟା ଜାଳିଛନ୍ତି ପିଲାମାନେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆମ ସେରୁ ହେରିକା ସବୁ ଲଗେଇକି ବସିଥିଲେ ଚାରିଆଡ଼େ। ଏବେ ଦେଖନ୍ତୁ, ପୁରା ବଢ଼ିଆ ଖଞ୍ଜରେ ଜଳୁଛି। କି ବଢ଼ିଆ କାମ କରୁଛନ୍ତି। ଆଉ ଟିକେ ମୁଁ ଆସିଲା ବେଳକୁ ଆହା, ଟିକେ ନିଆଁଟେ ସେକି ହେଇଯିବା, ସେକି ହେଇକି ଯିବା ଗାଧେଇ, ତାପରେ ଯିବା। ଗାଧେଇକି ତାପରେ ପିଲାମାନଙ୍କୁ ସ୍କୁଲ ଛାଡ଼ିବା। ପିଲାଙ୍କୁ ସ୍କୁଲ ଛାଡ଼ିକି ତାପରେ ଆମେ ଆମର କାମ ଯିବା। ଅଂଶୁର ପକୋଡ଼ା, ଚିକେନ୍ କଲିଜା କରଟା ବାଡ଼ଉଛନ୍ତି। ଏ ବାବା, କେମିତି ଲାଗୁଛି?
ବଢିଆ ଲାଗୁଛି, ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ଚିକେନ୍ ଦୁଇ ଜଣ ଯାକ ଖାଉଛନ୍ତି।
ଲାଗୁଛି।
ଏତିକି ଖାଇପାରୁନାହାନ୍ତି, ପୁଣି କହୁଛନ୍ତି ଆମେ ଖାଇବୁ ପକୋଡ଼ା। ପକୋଡ଼ା ତାଙ୍କ ପାଇଁ ରେଡ଼ି ହେଇକି ଥୁଆ ଅଛି, କିନ୍ତୁ ଖାଇନାହାନ୍ତି। ଏଇଟା କଲିଜା କରଟା ଖାଇବ, ତାପରେ ପକୋଡ଼ା ଖାଇବ। ଲୋଭ ପ୍ରବଳ ଆଉ ଖାଇବାକୁ, କିନ୍ତୁ ଖାଇପାରୁନାହାନ୍ତି।
ଆଜି କଣ ଅଛି ମତେ
ଖାଉଛି ଟିକେ ଗୋଟେ 3 ମିନିଟ୍ ରହିବ ଭାଇ।
ଆମେ କରିବାରେ ଭିଡ଼ିଓ ତରକାରୀ ବନେଇବା ଭିଡ଼ିଓ।
ପରଟା ତରକାରୀ ରାତିରେ ମାଡ଼। ରାତିର ଖାଇବା ପରଟା ଆଉ ତରକାରୀ, କୋବି ତରକାରୀ, ବୁଟ ଡାଲି ତରକାରୀ। କେମିତି ଲାଗୁଛି?
ଖାଉଛି ନିଜେ କରୁଛି।
ପରଟା ହେଲେ ବୁଟ ଡାଲି ତରକାରୀ।
ମୁଣ୍ଡ କଟି ଯାଉଛି। ଆଉ ଟିକେ ଉପରକୁ ଦେଖୁନ।